ରାଜଧାନୀର ଚର୍ଚ୍ଚିତ ଡିଜେ ଆଜେକ୍ସଙ୍କ ମୃତ୍ୟୁ ପଛରେ ଦାୟୀ କିଏ? ମୃତ୍ୟୁର 6 ଦିନ ପରେ ବି କାହିଁକି ହୋଇପାରୁନି ସ୍ପଷ୍ଟ? ବାନ୍ଧବୀ ଜିଜ୍ଞାସାଙ୍କ ବିରୋଧରେ ଦଫା 306 ଲାଗିଥିଲେ ବି ନରମ ଆଭିମୁଖ୍ୟ ରଖୁଛି କି ପୋଲିସ? ଏଭଳି ନାନା ପ୍ରଶ୍ନ ଭିତରେ ଉତ୍ତର ଖୋଜୁଛି ଆଜେକ୍ସଙ୍କ ପରିବାର। ଆଉ ତାହାରି ଭିତରେ ସାମ୍ନାକୁ ଆସିଛି ମୃତ୍ୟୁ ପୂର୍ବରୁ ଆଜେକ୍ସ ଓ ବାନ୍ଧବୀ ଜିଜ୍ଞାସା ମଧ୍ୟରେ ହୋଇଥିବା 97 ସେକେଣ୍ଡର ଟେଲିଫୋନିକ୍ କଥାବାର୍ତ୍ତା। ସେଦିନ ଥିଲା ମାର୍ଚ୍ଚ 18, ସମୟ ସନ୍ଧ୍ୟା। ଯେଉଁ ସନ୍ଧ୍ୟା ଥିଲା ଆଜେକ୍ସଙ୍କ ପାଇଁ ଶେଷ ସନ୍ଧ୍ୟା, ଯେଉଁ କଲ୍ ଥିଲା ଜିଜ୍ଞାସାଙ୍କ ଉଦ୍ଦେଶ୍ୟରେ ଲାଷ୍ଟ କଲ୍, ଯାହା ଲାଗିଛି ପୋଲିସ ହାତରେ। ମିଳିଥିବା ସୂଚନା ଅନୁଯାୟୀ ଏହି ଫୋନ୍ କଲ୍ରେ ଜିଜ୍ଞାସାଙ୍କୁ ବୁଝାଉଛନ୍ତି ଆଜେକ୍ସ। ସମ୍ପର୍କ ନ ତୁଟାଇବା ପାଇଁ ନେହୁରା ହେଉଛନ୍ତି ବାରମ୍ବାର। ଆଉ ଏହି କଲ୍ର ଠିକ୍ ପରେ ପରେ ଆଜେକ୍ସ ନେଇଛନ୍ତି ଚରମ ପଦକ୍ଷେପ। ସ୍ଥିତି ଏମିତି ହେଲା ଯେ 97 ସେକେଣ୍ଡର ଏହି ଫୋନ୍ କଲ୍ ପରେ ପରେ ଜିଜ୍ଞାସାଙ୍କ ଭିଡ଼ିଓ କଲ୍କୁ ଆଉ ରିସିଭ୍ କରିନାହାନ୍ତି ଆଜେକ୍ସ ଉରଫ ଅକ୍ଷୟ ମହାରଣା। ଆଶଙ୍କା କରାଯାଉଛି ଭିଡ଼ିଓ କଲ୍ ପୂର୍ବରୁ ହିଁ ଆଜେକ୍ସଙ୍କ ମୃତ୍ୟୁ ହୋଇଯାଇଛି। କେବଳ ଏତିକି ନୁହେଁ, ଆତ୍ମହତ୍ୟା ପୂର୍ବରୁ ସେହି 18ରେ ନିଜ ଭଉଣୀଙ୍କୁ ହ୍ୱାଟ୍ସଆପ୍ ମେସେଜ୍ କରି ଫୋନ୍, ବ୍ୟାଙ୍କ ଆକାଉଣ୍ଟ ସହ ଏଟିଏମ୍ର ପାସୱାର୍ଡ ବି ସେୟାର କରିଛନ୍ତି ଆଜେକ୍ସ।
କାହିଁକିନା ଜଣେ ମରିସାରିଛି, ଆମ ପାଖେ ପ୍ରମାଣ ଅଛି ଯେ ତା ଯୋଗୁଁ ଇଏ ମରିଛି, ସେଥିପାଇଁ ନରମ ଚଳିବ ନାହିଁ। ସେ ପୁରା ଜାବଡ଼ା ମାରିକି ତାକୁ ମାଇନସ୍ କରିଛି, ଧୋକା ଦେଇଛି।
ତ ତାକୁ ମେଣ୍ଟାଲି ସେମିତି ପ୍ରେସର ହେଇଛି, ମେଣ୍ଟାଲି ସେମିତି ହେଇଛି ବୋଲି ସେ ମାନେ ତ ସେଇଟା ସବୁଆଡ଼ୁ ଦେଖିଲେ ଝିଅ ଆଡ଼ୁ ହିଁ ଯାଉଛି ଦୋଷ। ଏପଟ ଆଡ଼ୁ ତ ଆମ ଫୋନ୍ ଦୁଇଟା ଆମେ ଦେଇଦେଇଛୁ କେତେ ଦିନଠୁ, ଯାହା ଯାହା ପ୍ରୁଫ୍ ବାହାରିଲା। ଆପଣ ତା ଫୋନ୍ ଆଣିକି ବି ତଦନ୍ତ କରନ୍ତୁ, ପ୍ରୁଫ୍ ଦେଖନ୍ତୁ କ'ଣ କ'ଣ ବାହାରୁଛି।
ସେପଟେ ଡିଜେ ଆଜେକ୍ସ ମୃତ୍ୟୁ ମାମଲାର ଜାରି ରହିଛି ଖୋଳତାଡ଼। ଖାରବେଳ ନଗର ଥାନାରେ ପହଞ୍ଚି ଜବତ ଡିଜିଟାଲ ଏଭିଡେନ୍ସ ଗୁଡ଼ିକୁ ଯାଞ୍ଚ କରିବା ସହ ପୋଲିସ ହାତରୁ ଏସବୁକୁ ନେଇଛି ସାଇବର ଟିମ୍, ଯେଉଁଥିରେ ରହିଛି ଆଜେକ୍ସଙ୍କ ମୋବାଇଲ ଏବଂ ଲାପଟପ୍। ସୋସିଆଲ ମିଡିଆ ମେସେଜ ସହ ମୃତ୍ୟୁ ପୂର୍ବରୁ ଇମେଲରେ ପଠାଇଥିବା ଫଟୋ ଏବଂ ଭଏସ୍ ଟେକ୍ସଟ ଗୁଡ଼ିକୁ ବି ପୋଲିସ ଯାଞ୍ଚ କରିବ। କେବଳ ଏତିକି ନୁହେଁ, ଜିଜ୍ଞାସାଙ୍କୁ ଛାଡ଼ି ଆଜେକ୍ସଙ୍କ ସହ ଆଉ ଜଣେ ଯୁବତୀଙ୍କ ସମ୍ପର୍କ ଥିବା କଥା ସାମ୍ନାକୁ ଆସିଥିବାରୁ ତାଙ୍କୁ ବି ପୋଲିସ ଜେରା କରିବ। କାରଣ ସମ୍ପୃକ୍ତ ଯୁବତୀ ଆଜେକ୍ସ ଓ ଜିଜ୍ଞାସାଙ୍କ ମଧ୍ୟରେ ହୋଇଥିବା ଏକ କନଫରେନ୍ସ କଲ୍ର ପ୍ରମାଣ ପାଇଛି ପୋଲିସ। ଜିଜ୍ଞାସାଙ୍କ ପୁରୁଷ ବନ୍ଧୁ ରଶ୍ମି ରଞ୍ଜନଙ୍କୁ ବି ପୋଲିସ ଜେରା କରିବ। ଯାହା ସବୁ ଅଭିଯୋଗ ଆସୁଛି ସେସବୁକୁ ଆମେ ଗୁରୁତ୍ୱର ସହ ନେଇଛୁ ବୋଲି ଭୁବନେଶ୍ୱର ଡିସିପି କହିଛନ୍ତି।
ଯାହା ବି ସେମାନେ ଅଭିଯୋଗ କରିଛନ୍ତି, ସେ ଅଭିଯୋଗ ମୁଁ ଯେମିତି କହିଲି ଆମେ ତାକୁ ସିରିୟସଲି ନେଉଛୁ ଆଉ ପ୍ରତ୍ୟେକ ଅଭିଯୋଗ ପଛରେ କ'ଣ କ'ଣ ସତ ଅଛି ସେଇଟା ଜାଣିବାକୁ ଆମର ଇନଭେଷ୍ଟିଗେସନ୍ କଣ୍ଟିନ୍ୟୁ ହେଉଛି। ଯାହା କାରଣ ବାହାରିକି ଆସିବ ୟା ଯାହା ବି ଇନଭେଷ୍ଟିଗେସନରେ ଜଣାପଡ଼ିବ, ଆମେ ସେ ଅନୁସାର ଆଗକୁ ଆକ୍ଟ କରିବୁ।
ଆଜେକ୍ସକୁ ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇଥିବା ଅଭିଯୋଗ ଆଧାରରେ ଆଇପିସି ଦଫା 306 ଲଗାଇ ତଦନ୍ତ କରୁଛି ପୋଲିସ। ତେବେ ଏନେଇ ଜିଜ୍ଞାସା, ତାଙ୍କ ପରିବାର ଏବଂ ପୁରୁଷ ବନ୍ଧୁଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। କଟକରୁ ଗୌତମ ପଣ୍ଡା ଏବଂ ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।